ଗୋଟେ କଥା ଶୁଣିଲୁଣି? ଆଜ ତ କମାଲ ହେଇଗଲା ପୁରା।
କମାଲ ହେଇଗଲା?
ଆରେ ଅପରାଜିତା, ତତେ ଯଦି ଗୋଟେ କଥା କହିବି ତୁ ହସି ହସି ତ ପେଟ ଫାଟିଯିବ। ଶୁଣୁ, ସେ ଅରିନ୍ଦମ ଯୋଉ ଆସୁଥିଲା, ଗୁର୍ଖା ତାକୁ ଏଭଳିଆ ଛେଚିଲା, ଏଭଳିଆ ଛେଚିଲା, ସେ ମାଡ଼ ଡରରେ ହେଠୁ ପଳେଇଛି।
କଣ କହୁଛନ୍ତି ବଡ଼ ବାପା, ସତରେ?
ହଁ ରେ, ସତ କଥା।
ଆରେ ବାह, ମୋ ଓଲଟା ଖୋପଡ଼ି ଏକା ସମସ୍ତଙ୍କଠୁ ଭାରି। ଆଜି ତ ଅରିନ୍ଦମର ମଜା ବାହାରି ପଡ଼ିଥିବ।
ସବୁ କିଛି ମୁଁ ମୋ ଆଖିରେ ଦେଖିଛି ରେ ଅପରାଜିତା। ସେ ଅରିନ୍ଦମକୁ ଗୁର୍ଖା ଏଭଳିଆ ଛେଚୁଥିଲା, ଏଭଳିଆ ଛେଚୁଥିଲା, ଓଫ, ତୁ ଭାବି ପାରିବୁନି, ପୁରା ଦେଖିକି ମଜା ଆସିଯାଉଥିଲା।
ସେ ଗୁର୍ଖା ତାହେଲେ ଅରିନ୍ଦମକୁ ଏତେ ମାଡ଼ ମାରିଛି? ସେ କେତେ ବଡ଼ ଭୁଲ କଲା ସତରେ। ସେ ଅରିନ୍ଦମକୁ ଜାଣିନି, ସେ ତାକୁ ଏତେ ମାଡ଼ ମାରିଛି ମାନେ ସେ ତା ଅବସ୍ଥା ପୁରା ସାଂଘାତିକ କରିଦବ।
ଏ ଏ ଏ ମୋହିନୀ, କିରେ, ଅରିନ୍ଦମକୁ ତ ସେ ଗୋର୍ଖା ମାଡ଼ ମାଇଲା, ତତେ କାହିଁ ଏତେ କଷ୍ଟ ହଉଛି? ଆରେ ହେ, ତୁ ଆଉ ଭିତରେ ଭିତରେ ସେ ଅରିନ୍ଦମ ସହିତ ସାମିଲ ହେଇଯାଉନି ତ?
ମୁଁ କାହିଁକି ଅରିନ୍ଦମ ସାଙ୍ଗରେ ସାମିଲ ହେବି? ବଡ଼ ମାମୁଁ, ଆପଣ ବି ନା କେମିତିକା କଥା କହୁଛନ୍ତି। ମୁଁ ଘର ଲୋକଙ୍କ ପଟେ ନ ହେଇ ଅରିନ୍ଦମ ପଟେ ହେବି, ଏଇଟା କ'ଣ କେବେ ସମ୍ଭବ?
ଆଚ୍ଛା, ତୁ ମତେ ଖାଲି ଗୋଟେ କଥା କହ, ତୁ ଯଦି ଅରିନ୍ଦମ ସାଙ୍ଗରେ ସାମିଲ ହେଇନୁ ତାହେଲେ ଏଭଳିଆ ଗରଗର କାହିଁ ହଉଛୁ? ଗୋଟେ କାମ ବି ତ ତୋ ହାତରେ ଠିକ ଢଙ୍ଗରେ ହେଇପାରିଲା ନାହିଁ, ତା ଉପରେ ଆହୁରି ଏତେ ବଡ଼ ବଡ଼ କଥା। ଇଆଡ଼ୁ ସିଆଡ଼ୁ ସବୁ ଗୁଡ଼ାଏ କଥା କହୁଛୁ। ଚାଲ ଚାଲ, ତୁ ତ କାମ କର, ବାସନ ବାସନ ଭଲସେ ମାଜ। ଗୋର୍ଖା ଅରିନ୍ଦମକୁ ମାରିଛି ମାନେ ଗୋର୍ଖାର ବି ସେତିକି ଦମ ଥିବ ଅରିନ୍ଦମ ସାଙ୍ଗରେ ଲଢ଼ିବା ପାଇଁ। ଅରିନ୍ଦମ ଯାହା ବି କରିବ ଗୋର୍ଖାର କିଛି ଫରକ ପଡ଼ିବନି। ତୁ ତୋ କାମ କର ମ।
ଠିକ ଅଛି, ମୁଁ ବି ଦେଖିବି ସେ ଗୁର୍ଖା ସାଙ୍ଗରେ ମିଶି ଏ ଅପରାଜିତା କେତେ ଡେଇଁବ। ଅରିନ୍ଦମ ପାଖରେ ଏ ଘରର ଅଧା ପ୍ରପର୍ଟି ଅଛି ମାନେ ଆଜି ନହେଲେ କାଲି ସିଏ ତ ଏ ଘରକୁ ଆସିବ ହିଁ ଆସିବ। ସେତେବେଳେ ମୁଁ ତମ ସମସ୍ତଙ୍କୁ ଜଣ ଜଣ କରି ଦେଖିନେବି।
ଆରେ ଅପରାଜିତା, ତୁ ଚାହା କାହା ପାଇଁ ନେଇକି ଯାଉଛୁ?
ଏଇ ଚାଟା ଗୁର୍ଖା ପାଇଁ ବଡ଼ ବାପା। ଟିକେ ଟିକେ ସମୟ ପରେ ତାର ବାର ବାର ଚା ପିଇବାର ଅଭ୍ୟାସ ତ, ସେଇଥିପାଇଁ। ଆମ ସମସ୍ତଙ୍କ ପାଇଁ ସେ ଏତେ ପରିଶ୍ରମ କରୁଛି ମାନେ ତ ଆମେ ତା କଥା ବୁଝିବା ଦରକାର ନା।
ସେ ଗୁର୍ଖା ଏ ଘରର ଚୌକିଦାର ନା ଜ୍ୱାଇଁ ପୁଅ? ବାର ବାର ତାର ଚାହା ପିଇବାର ଅଭ୍ୟାସ ବୋଲି ତା ଗୋଡ଼ ତଳେ ନେଇ ଚାହା ଯୋଗାଇ ଦିଆଯିବ?
ଏ ଘରର ସେ ଜ୍ୱାଇଁ ପୁଅ ନ ହେଇପାରେ ମୋହିନୀ, କିନ୍ତୁ ଏଇ ଘରେ ରହି ଯୋଉମାନେ ଏ ଘର ବିରୁଦ୍ଧରେ ଷଡ଼ଯନ୍ତ୍ର କରନ୍ତି, ଯୋଉ ଥାଳିରେ ଖାଆନ୍ତି ସେଇ ଥାଳିକୁ ଗୋଇଠା ମାରନ୍ତି, ତାଙ୍କଠୁ ତ ସେ ବହୁତ ଭଲ।
ମତେ ଦେଖେଇ ତୁ କହୁଛୁ?
ମୁଁ ତ ତୋ ନାଁ ନେଇନି, ତୋ ଦେହରେ ଏତେ କାହିଁ ଲାଗିଯାଉଛି ମ? ମନ୍ଦିରରେ କିଏ ନା ମୁଁ କଦଳୀ ଖାଇନି।
ନାଇଁ ନାଇଁ ଅପରାଜିତା, ତୁ ବୁଝିପାରିଲୁନି। ଆରେ ଚୋର ମନ ଚୋର ଗଣ୍ଠିରେ। ଯିଏ ଯୋଉ ଭଳିଆ ଲୋକ, ତାକୁ ଯଦି ତୁ ଗଣ୍ଠି କଥାଟା କହିଦେବୁ ତ ଚାପାରେ ଜାଗାରେ ଯାଇକି ବାଜିବ ନା। ଅପରାଜିତା, ବୁଝିଲୁ କି, ଇଏ ଗୋର୍ଖା ବହୁତ ବଢିଆ ଚୌକିଦାରୀ କାମ କରୁଛି। ତୁ ଗୋଟେ କାମ କର, ଖାଲି ଚା ନେଇକି ଯା ନା, ଚା ସାଙ୍ଗରେ କିଛି ଲଡୁ କିଛି ସ୍ନାକ୍ସ ବି ନେଇକି ଯା। ଖାଇଲେ ସିନା ତା ଦେହରେ ବଳ ଆସିବ, ସେ ତାପରେ ଯାଇକି ଅରିନ୍ଦମ ସହିତ ପୁଣି ଥରେ ଲଢିବ। ବୁଝ ମୋ କଥାକୁ। ଭଗବାନ କରନ୍ତୁ ଏଇଭଳିଆ ମଝିରେ ମଝିରେ ପାନେ ପାନେ ଦଉଥାଉ ସେ ଅରିନ୍ଦମକୁ। ଯା ଯା ଯା, ନେଇକି ଯା ତା ପାଇଁ ଯା।
ମୁଁ ଏସବୁ ଗୁର୍ଖାକୁ ଦେଇକି ଆସିଛି, ଆଉ ଆପଣ ତା ଭିତରେ ଇନ୍ସପେକ୍ଟର ସାର୍ଙ୍କୁ ଟିକେ ପଚାରି ବୁଝନ୍ତୁ କି ସେ ଦିଗ୍ବିଜୟଙ୍କର କିଛି ଖବର ପାଇଲେ କି ନାହିଁ।
ହଁ ହଁ, ମୁଁ ବୁଝୁଛି, ତୁ ଯା। ଭାବୁଛି ବିଲେଇ ଆଖି ବୁଜି ବୁଜି ଚାପାରେ କ୍ଷୀର ପିଉଛି। ହଉ ହଉ।
ଗୁର୍ଖା ମାଡ଼ ମାରି ଅରିନ୍ଦମକୁ ଏଠୁ ପଠେଇ ଦେଇଛି। ଏକଥା ଶୀଘ୍ର ଯାଇ ମତେ ଆଳି ଆଣ୍ଟିଙ୍କୁ ଜଣେଇ ଦେବାକୁ ପଡ଼ିବ। ବୋଉଲୋ, ମରିଗଲି। ବୋଉଲୋ।
ଆରେ ଆସ ଆସ ମାଇ ଡିଅର ସର୍ଟ ସର୍କିଟ୍। ବଡ଼ବାପାଙ୍କଠୁ ଶୁଣିଲ ନା ନାଇଁ ମୁଁ ଅରିନ୍ଦମର କେମିତି ଧୁଲେଇ ଗଲି?
ଏ ସ୍ମଲଟା କୁପୁଡ଼ି, ଆଉ ସେଇଥିପାଇଁ ତ ମୁଁ ତମ ପାଇଁ ଚା ବନେଇକି ନେଇ ଆସିଲି। ଏଇ ଯୋଉ ସ୍ନାକ୍ସ ଆଉ ଲଡୁ ଦେଖୁଛ, ଏଇଟା ବଡ଼ ବାପାଙ୍କ ତରଫରୁ ତମ ପାଇଁ। ଲାଗୁଛି ଅରିନ୍ଦମ ଉପରେ ତମର ଯେତେ ରାଗ ଥିଲା ପୁରା ଗୋଟିଏ ଦିନରେ ସୁଝେଇ ଦେଲ ନାଇଁ?
ଆରେ ଆହୁରି ସୁଝେଇବା ବାକି ଥିଲା, କାଳେ ମରିଯିବ ବୋଲି ସେଇଥିପାଇଁ ଛାଡ଼ିଦେଲି।
ଆରେ ଇଏ କ'ଣ ହଉଛି ଓଲଟା ଖୋପଡ଼ି? କେହି ଦେଖିଦେବେ ତ ଆମ ପ୍ଲାନ୍ ସବୁ ଧରା ପଡ଼ିଯିବ। ଗୋଟେ କଥା ମନେ ଓଲଟା ଖୋପଡ଼ି, ଅରିନ୍ଦମ ଆଜି ଏ ପର୍ଯ୍ୟନ୍ତ ଚାଲି ଆସିଲା କାରଣ ଆମ ଘରର ଅଧା ପ୍ରପର୍ଟି ତା ହାତରେ ଅଛି। ନହେଲେ ସିଏ ଏଠିକି ଆସିବା ପାଇଁ କେବେ ବି ସାହସ କରିପାରିନଥାନ୍ତା। ସେ ପ୍ରପର୍ଟି ଆମେ ଦି ଜଣ ମିଶି ଗୋଟେ ବହୁତ ବଡ଼ ନାଟକ କରି ଯେ ପର୍ଯ୍ୟନ୍ତ ଆମେ ତା ହାତରୁ ଛଡ଼େଇ ନ ଆଣିଛେ ସେ ପର୍ଯ୍ୟନ୍ତ ତମେ ଯେମିତି କାହା ଆଗରେ ଧରା ନ ପଡ଼, ଆଉ ସେଥିପାଇଁ ତମକୁ ସାବଧାନ ରହିବାକୁ ପଡ଼ିବ।
ମୋତେ ତ ମୋ ସର୍ଟ ସର୍କିଟ୍କୁ ଛାଡ଼ିଦେଲେ ଆଉ କେହି ବି ଧରିବାର ଟୋଟାଲି ରାଇଟ୍ସ ହିଁ ନାହିଁ।
କଣ୍ଟ୍ରୋଲ କର, ନିଜକୁ କଣ୍ଟ୍ରୋଲ କର। ମନେ ରଖ, ଆଳି ଆଣ୍ଟି ଆଉ ମୋହିନୀ ଚିଲ୍ଲା ଭଳି ଆମ ଦି ଜଣଙ୍କ ଉପରେ ଆଖି ରଖିଛନ୍ତି। ଯଦି ସେ ଦି ଜଣଙ୍କ ନଜର ଆମ ଉପରେ ପଡ଼େ ନା, ତାହେଲେ ଆମର ସବୁ ପରିଶ୍ରମ ପୁରା ସତ୍ୟାନାଶ ହେଇଯିବ।
ଠିକ୍ ଅଛି ଭାଇ, ତମେ ଯଦି କହୁଛ ତାହେଲେ ମୁଁ ମୋ ଇମୋସନ୍ ଉପରେ ବାଧ୍ୟ ହେଇକି କଣ୍ଟ୍ରୋଲ କରୁଛି। ଆଉ ଏବେ ଖୁସି ତ?
ହଁ, ବିଲକୁଲ ଖୁସି। ତମକୁ ହରେଇ ବସିଛି ଭାବି ମୋ ମନରେ ଯୋଉ ଡର ମାଡ଼ି ବସିଥିଲା, ଏବେ ତମକୁ ପୁଣି ଥରେ ଫେରି ପାଇଲା ପରେ ମୋ ମନ ବହୁତ ଖୁସି। ବାସ୍, ଯେତେ ଶୀଘ୍ର ଖାଲି ଏ ସମସ୍ୟାର ସମାଧାନ ହେଇଗଲେ ଆମେ ଦି ଜଣ ଯାକ ଖୋଲାଖୋଲି ପ୍ରେମ କରିପାରିବା।
ଆଚ୍ଛା, ଏବେ ଆଗକୁ କ'ଣ କରିବା?
ଦିଗ୍ବିଜୟଙ୍କୁ ଖୋଜିବାର ମିଛ ନାଟକ ମୋତେ ଜାରି ରଖିବାକୁ ପଡ଼ିବ। ଆଉ ଅରିନ୍ଦମ ପାଖରୁ ଆମେ କେମିତି ଆମର ଅଧା ପ୍ରପର୍ଟି ଫେରି ପାଇବା, ସେଥିପାଇଁ ଆମକୁ କିଛି ଗୋଟେ ଚିନ୍ତା କରିବାକୁ ପଡ଼ିବ। ଗୋଟେ କଥା ପାଇଁ ଡର ଲାଗୁଛି ଓଲଟା ଖପଡ଼ି।
ପୁଣି କୋଉ କଥା ନେଇ ଡର?
ଡର ଏଇଆ ଯେ ସେ ଅରିନ୍ଦମ କେବେ ବି ଚୁପ୍ ହେଇକି ବସିବା ଲୋକ ନୁହେଁ। ଆଜି ସେ ତମ ପାଖରୁ ହାରିକି ଯାଇଛି ମାନେ ସେ ପୁଣି ଥରେ ଏଠିକି ଆସିବ, ଆଉ ସେତେବେଳେ ସେ ଆମ ଘରେ ତା ଜାଗା ଅଧିକାର କରିବା ପାଇଁ ଫୁଲ୍ ପ୍ରିପେୟାର ହେଇକି ଆସିବ। ତେଣୁ ଏଥର ତମେ ଯେତେ ସହଜରେ ତାକୁ ହରାଇଦେଲ, ଆରଥରକ ହୁଏତ ତମ ପାଇଁ ସେତେ ସହଜ ହେଇନପାରେ। ତେଣୁ ସେ ସତ ସତିକା ଯଦି ଆସି ଆମ ଘରେ ତା ଅଧିକାର ଜମେଇ ବସେ, ତାହେଲେ ଆମେ କ'ଣ କରିବା?
ଯାହା ହବ ସେତେବେଳେ ଦେଖାଯିବ, ଏବେଠୁ ଏତେ ଟେନସନ୍ ନେବା କିଛି ବି ଦରକାର ନାହିଁ। କିନ୍ତୁ ଗୋଟେ କଥା ମନେ ରଖ, ଆମକୁ କାହାରିକୁ ବି ଡରିବାର ନାହିଁ। ମୁଣ୍ଡ ଥଣ୍ଡା ରଖି ତମେ ତମର ପ୍ଲାନ୍ ଚିନ୍ତା କର। ଏତିକି ମନେ ରଖ ଯେ ମୋ ବିଷୟରେ ଅରିନ୍ଦମ କି ଘର ଲୋକ କେହି କିଛି ବି ନ ଜାଣନ୍ତି। ଏଇ ଏ ଛୋଟ କେକ୍ଟା କ'ଣ? ଆଉ ବଡ଼ କେକ୍ଟା ଆଣିଲନି? ଭଲସେ ଜାଣିଛ ମୋତେ କେକ୍ଟା ଏତେ ପସନ୍ଦ।
କେକ୍ ଖାଲି ମୁଁ ତମ ପାଇଁ ଖାଇବା ପାଇଁ ଆଣିନି ଓଲଟା ଖପୁଡ଼ି। ଆଜି ତମ ବର୍ଥଡେ, ମୁଁ ବଡ଼ କେକ୍ ନେଇକି ଆସିପାରିଥାନ୍ତି, କିନ୍ତୁ କାଳେ କିଏ ସନ୍ଦେହ କରିବ, ସେଇଥିପାଇଁ ମୁଁ ତମ ପାଇଁ ଛୋଟିଆ କେକ୍ ନେଇକି ଆସିଲି। ତମେ ଏଥିରେ କାମ ଚଳେଇ ଦିଅ ପ୍ଲିଜ୍। ଇଏ ପ୍ରଥମ ଥର ଓଲଟା ଖପୁଡ଼ି ଯୋଉଠି ତମ ବର୍ଥଡେ ମୁଁ ଏକା ତମ ସହିତ ମନଉଛି, ନହେଲେ ତ ମାମା, ବାବା, ବଡ଼ବାପା ସମସ୍ତେ ତମ ପାଇଁ ବହୁତ ବ୍ୟସ୍ତ ଅଛନ୍ତି। ତମେ ଜାଣିଛ, ଯୋଉଦିନ ତମ ଗାଡ଼ି ବ୍ଲାଷ୍ଟ ହେଲା ସେଇଦିନ ମାମା, ବାବା, ମୁଁ, ମଣ୍ଟି, ଘରେ ସମସ୍ତେ ତମ ବର୍ଥଡେ ପାଇଁ ସରପ୍ରାଇଜ ପାର୍ଟି ରଖି ଏଥର ତମ ବର୍ଥଡେ କେମିତି ଧୁମଧାମରେ ସେଲିବ୍ରେଟ୍ କରିବୁ ସେଥିପାଇଁ ଆମେ ବହୁତ ବଡ଼ ପ୍ଲାନ୍ କରିଥିଲୁ। କିନ୍ତୁ ଦେଖ କ'ଣ ହେଇଗଲା ସେସବୁ।
ଛୋଟିଆ କେକ୍ଟା ଆଣି ଯାହା କଲ ନା, ସେଇଟା ମୋତେ ଗୋଟେ ବଡ଼ ପାର୍ଟି ସେଲିବ୍ରେସନ୍ କରିଥିଲେ ବି ସେତିକି ଖୁସି ମିଳିପାରିନଥାନ୍ତା। ଟିକେ ଆସ ମୋ ସହିତ। I love you short circuit. ବୋଧେ ଏଇ ଦିନ ଦେଖିବା ପାଇଁ ଭଗବାନ ମୋତେ ବଞ୍ଚେଇକି ରଖିଥିଲେ। ୟାଠୁ ଅଧିକ ମୋତେ ଆଉ କ'ଣଟା ଦରକାର କହିଲ? ବାର୍ଥଡେ ତ ଏମିତି କେତେ ଆସୁଛି ଯାଉଛି। ଯେତେ ବି ଧୁମଧଡ଼ାକାରେ ବାର୍ଥଡେ ସେଲିବ୍ରେଟ୍ କରିବାର ଅଛି, ଆମେ ତମ ବାର୍ଥଡେରେ ସେଲିବ୍ରେଟ୍ କରିବା। ବାସ୍, ତମ ମୁହଁରେ ମୁଁ ସବୁବେଳେ ଏଇ ହସ ଦେଖିବାକୁ ଚାହେଁ। ସବୁ ଠିକ୍ ଅଛି ଯେ, ହେଲେ କେକ୍ କୋଉଥିରେ କାଟିବି? ଛୁରୀ କାହିଁ?
ଏଇଥିରେ।
ଏଥିରେ?
ତମେ କ'ଣ ଭୁଲିଗଲଣି? ଯୋଉ ଦେଶ ଯିବ ସେ ଫଳ ଖାଇବ। ଜଲ୍ଦି ଜଲ୍ଦି କାଟ, ନହେଲେ କେହି ଯଦି ପହଞ୍ଚିବେ ତ ବହୁତ ବଡ଼ ଡିଷ୍ଟର୍ବ ହେଇଯିବ।
ବାବା, ମାମା, ମୁଁ ତମମାନଙ୍କ ଏତେ ପାଖରେ ଥାଇକି ବି ତମମାନଙ୍କ ସହିତ ବର୍ଥଡେ ସେଲିବ୍ରେଟ୍ କରିପାରୁନି। ମତେ କ୍ଷମା କରିଦବ। କିନ୍ତୁ ମୁଁ ଭଲ ଭାବରେ ଜାଣିଛି ଯେ ତମମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦ ସବୁବେଳେ ମୋ ସାଙ୍ଗରେ ଥିବ।
Happy birthday to you. Happy birthday to you. Happy birthday to you. Happy birthday to you.
ପଳେଇ ଆଇଛୁ।
ତମେ ବି ନା ଏସବୁରେ ମଜା କରିବା ପାଇଁ ଭୁଲୁନ।
ଯୋଉ ପର୍ଯ୍ୟନ୍ତ ଆମେ ଦି ଜଣ ଏକାଠି ଅଛେ, କେବେ ଯାଏଁ ଆମକୁ ଏ ଦୁନିଆରେ କେହି ବି ଅଲଗା କରିପାରିବେନି। ତମ ନାଁ ଅପରାଜିତା ନା, ତମେ ଅପରାଜିତା ହିଁ ହେଇକି ରହିବ।
ତାହେଲେ ଏଇ ତୋର ବାହାଦୁରୀ ପଣିଆ? କଥା ତ ଏତେ ବଡ଼ ବଡ଼ କହୁ ଯେମିତି ତୋ ଆଗରେ କେହି ବି ସମାନ ନୁହନ୍ତି, କିନ୍ତୁ ତୁ ଆଜି ଗୋଟେ ସାମାନ୍ୟ ସିକ୍ୟୁରିଟି ଗାର୍ଡଠୁ ମାଡ଼ ଖାଇକି ଫେରିଗଲୁ। ଛି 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 ଅରିନ୍ଦମ, ଛି। ସିରିୟସଲି, ଏଇ ତୋର ପୁରୁଷ ପଣିଆ, ଏଇ ତୋର ଶକ୍ତି? ମତେ ତୋ କଥା ଚିନ୍ତା କଲାବେଳୁ ନା ଲାଜରେ ମୋ ମୁଣ୍ଡ ତଳକୁ ନଇଯାଉଛି, ନଥିଙ୍ଗ ଏଲ୍ସ।
ଆପଣ ଜାଣିନାହାନ୍ତି ଆଳି ମ୍ୟାଡାମ, ମୁଁ ସେ ଗୁର୍ଖାକୁ ଅଣ୍ଡର ଏଷ୍ଟିମେଟ୍ କରୁଥିଲି, କିନ୍ତୁ ତା ଭିତରେ ବହୁତ ବଳ ଅଛି। କିନ୍ତୁ ଯାହା ବି ହେଇଯାଉ ନା କାହିଁକି, ଏଥର ମୁଁ ତାକୁ କେୟାରଲେସଲି ନେଇଯାଇଥିଲି, ସେଇଥିପାଇଁ ମୁଁ ତା ପାଖରୁ ହାରିଗଲି। କିନ୍ତୁ ଆରଥରକୁ ସିଏ ମୋ ପାଖରୁ ଆଉ ବଳେଇ ଯାଇପାରିବନି। ଏଥର ଯୋଉ ହାତରେ ସିଏ ମୋତେ ମାଡ଼ ମାରିଥିଲା, ସେ ମୋତେ ସେଇ ହାତରେ ସଲାମ ପକେଇ ଘର ଭିତରକୁ ନେଇଯିବେ, ଆଉ ଆପଣ ଏଇ କଥା ଦେଖିବେ ଆଳି ମ୍ୟାଡାମ। କିନ୍ତୁ ଗୋଟେ କଥା ମନେ ରଖନ୍ତୁ ଆଳି ମ୍ୟାଡାମ, ଆପଣ ଦି ଜଣଙ୍କୁ ବଞ୍ଚେଇବା ଚକ୍କରରେ ଦିଗ୍ବିଜୟକୁ ଖୋଜିବା ପାଇଁ ଯୋଉ ଡେରି ହଉଛି, ସେ କଥା କ'ଣ କରିବା?
Arindam, try to understand please. ହଁ, ତୁ ଏଠିକି ଆସି ସାରିଲା ପରେ ଆମେ ଦିଗ୍ବିଜୟକୁ ଆରାମସେ ଖୋଜିକି ବାହାର କରିପାରିବା, because ଆମକୁ ଘରୁ ବାହାରକୁ ବାହାରିବା ପାଇଁ ମନା କରାହେଇଛି, that's Y. ସେଥିପାଇଁ ଅରିନ୍ଦମ, ତୁ ଏଠିକି ଆସିବା ନିହାତି ଦରକାର। ଅଧା ପ୍ରପର୍ଟି ତୋ ନାଁକୁ ହେଇସାରିଛି, ଆଉ ଅଧା ପ୍ରପର୍ଟି ତୋ ନାଁକୁ ଆରାମସେ ହେଇଯିବ। ତାପରେ ତୁ ଏଠିକି ଆସିଲା ପରେ ଆମେ କିଛି ଗୋଟେ ବସିକି ପ୍ଲାନ୍ କଲେ ଆରାମସେ ଆମକୁ ବାଟ ମିଳିଯିବ।
ଯିଏ ଅରିନ୍ଦମକୁ ସାଥ ଦିଏ, ଅରିନ୍ଦମ ଦରକାର ପଡ଼ିଲେ ତା ପାଇଁ ଜୀବନ ଦେବାକୁ ବି ପଛେଇ ଯାଏନି। ଆପଣ ଧୈର୍ଯ୍ୟ ଧରନ୍ତୁ ଆଳି ମ୍ୟାଡାମ, ବହୁତ ଶୀଘ୍ର ମୁଁ ସେଇଠି ପହଞ୍ଚିବି।
ଠିକ ଅଛି ଅରିନ୍ଦମ, କମ୍ ସୁନ୍।
ଆଳି ଆଣ୍ଟି, ମୋତେ ଗୋଟେ କଥା ପାଇଁ ଡର ଲାଗୁଛି। ଏମିତି ଆଉ ହବନି ତ ଯେ ଅଧା ପ୍ରପର୍ଟି ପାଇଲା ପରେ ଆମକୁ ଧୋକା ଦେଇ ସେ ଅରିନ୍ଦମ ଆଉ ଅଧା ପ୍ରପର୍ଟି ହାସଲ କରିନେବନି ତ?
No, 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 Mohini, ମୁଁ ଅରିନ୍ଦମକୁ ନେଇକି ବିଲକୁଲ ବି ସ୍କେପ୍ଟିକାଲ ନାହିଁ, because ମୋର ତା ଉପରେ ବହୁତ ସାରା ବିଶ୍ୱାସ ଅଛି। You know Mohini, ଦୁନିଆରେ ଏମିତି କିଛି ମଣିଷ ଅଛନ୍ତି ଯିଏ ତାଙ୍କ କଥାକୁ ଗୁରୁତ୍ୱ ଦେଇଥାନ୍ତି, ଆଉ ଅରିନ୍ଦମ ହେଉଛି ସେଇ ଭିତରୁ ଜଣେ। ମୁଁ ଜାଣିଛି ସେ ଆମକୁ କେବେ ବି ଧୋକା ଦେବନି। ସେ ଆସିବ ମୋହିନୀ। ମୋ ମନ କହୁଛି ଅରିନ୍ଦମ ବହୁତ ଜଲ୍ଦି ଏ ଘରକୁ ଆସିବ।
କ'ଣ ଦେଖୁଛ କାୟା? ଦିଗ୍ବିଜୟ କଥା ମନେ ପଡୁଛି ନା? ଆମେ ବହୁତ ଜଲ୍ଦି ତିନି ଜଣ ଯାକ ଏକାଠି ହବୁ, ଏକାଠି ସାଙ୍ଗ ହେଇକି ଢେର ସାରା ଫଟୋ ଉଠେଇବୁ, ବହୁତ ଜାଗା ବୁଲିବାକୁ ଯିବୁ, ଖୁବ୍ ମଜାମସ୍ତି କରିବୁ।
କିନ୍ତୁ କେବେ ବରୁଣ ଭାଇ ଆମ ପାଖକୁ କେବେ ଫେରିକି ଆସିବ? ମୁଁ ଏବେ ବାବା ଆଉ ମାମାଙ୍କ ଅବସ୍ଥା ନିଜ ଆଖିରେ ଦେଖିକି ଆସୁଛି। ଭାଇର ବର୍ଥଡେକୁ ମନେ ପକେଇ ପକେଇ ସେମାନେ ବହୁତ କାନ୍ଦୁଛନ୍ତି, ଖୁବ୍ ମନ ଦୁଃଖ କରୁଛନ୍ତି ସେମାନେ। ଭାଇ ଯଦି ଶୀଘ୍ର ଘରକୁ ଫେରି ନ ଆସେ, ଜଣା ନାହିଁ ସେମାନଙ୍କ ଅବସ୍ଥା କ'ଣ ହବ।
ଏ ସମୟରେ ମୁଁ ଅପରାଜିତାଙ୍କୁ କିଛି ସାହାଯ୍ୟ କରିପାରନ୍ତି, କିନ୍ତୁ କାୟା, କେବଳ ଆଉ କେବଳ ତମରି ପାଇଁ ମୋତେ ଚୁପ୍ ରହିବାକୁ ପଡୁଛି। ଆଉ ଏକା ଏକା ଅପରାଜିତାଙ୍କୁ କେତେ କଷ୍ଟ ସହିବାକୁ ପଡୁଛି।
ଆରେ, ଏ ଟାଇମରେ କିଏ କଲିଂ ବେଲ୍ ବଜେଇଲା? କିଏ ଡାକୁଛି? ଆନି, ଏଇ ଯାଇକି ଦେଖିଲୁ କିଏ।
ହଁ ଭାଇ।
ବେଲ୍ ମୁଁ ବଜାଉଥିଲି ମ, ସେ ଯୋଉ କ'ଣ ଅରିନ୍ଦମ ବାବୁ ଆଇଛନ୍ତି ଏଠି ରହିବାକୁ।
କ'ଣ କହିଲୁ? ଅରିନ୍ଦମ ଏ ଘରେ ରହିବା ପାଇଁ ଆସିଛି?
ହଁ, ଏକା ସିଏ ନୁହେଁ, ତାଙ୍କ ସହିତ ତାଙ୍କ ଓକିଲ ବି ଆଇଛି। ସିଏ ମୁଁ ଆଉ କ'ଣ କରିଥାନ୍ତି, ସେଥିପାଇଁ ବାଧ୍ୟ ହେଇ ତାଙ୍କୁ ବାଟ ଛାଡ଼ିଲି ଘରକୁ ଆସିବାକୁ। ତାପରେ ଯାହା ଆପଣମାନଙ୍କ ଇଚ୍ଛା ଦେଖନ୍ତୁ ଆଉ।
ଏଇ ନିଅନ୍ତୁ ମ୍ୟାଡ଼ାମ୍, ଏ ପେପରଟିକୁ ଭଲ ଭାବରେ ଦେଖି ନିଅନ୍ତୁ। ଇଏ ଘରର ଅନ୍ୟତମ ମାଲିକ, ମାନେ ସେକେଣ୍ଡ ଓନର। ଯେହେତୁ ଏ ଘରର ଅଧା ସମ୍ପତ୍ତି ତାଙ୍କ ନାଁରେ ଅଛି, ସେଇ ଆଧାରରେ ସେ ଏ ଘରେ ରହିବା ପାଇଁ ଆସିଛନ୍ତି।
କିନ୍ତୁ ସିଏ ଏଠି କେମିତି ରହିପାରିବ?
ମୁଁ ଜାଣିଥିଲି ମ୍ୟାଡ଼ାମ୍, ଆପଣମାନେ ସମସ୍ତେ ତାଙ୍କୁ ଠିକ୍ ଏଇ କଥା କହିବେ। ସେଇଥିପାଇଁ ଆମେ ସାଙ୍ଗରେ କୋର୍ଟର ପରମିସନ୍ ନେଇ ଆସିଛୁ।
Court permission?
ହଁ, ମୋ କ୍ଲାଏଣ୍ଟକୁ ଆପଣମାନେ କେହି କିଛି କହିପାରିବେନି।
ଦେଖିଲି ତ ମୋହିନୀ, ମୁଁ ତୋତେ କହିଥିଲି ନା ଅରିନ୍ଦମ ବହୁତ ଶୀଘ୍ର ଏ ଘରକୁ ଏଣ୍ଟ୍ରି ମାରିବା, ଆଉ ଆଜି ସେ ସମୟ ଆସିଯାଇଛି।
ଅରିନ୍ଦମ ଏ ଘରକୁ ଆସିଯାଇଛି। ଏବେ ଆଉ କାହାକୁ ଡରିବାର ନାହିଁ। ଏବେ ଆମ ତିନି ଜଣ ମିଶି ଏ ଅପରାଜିତାକୁ ବହୁତ ମଜା ଚଖେଇବା।
ଯେତିକି ଦେଖିବାର ଥିଲା ସେତିକି ଦେଖିଦେଲ ତମେ ଅପରାଜିତା। ଏବେ ଯାଅ ଆଉ ଯାଇକି ତମ ରୁମ୍ ଖାଲି କର।
ମୋ ରୁମ୍?
ହଁ, ତମ ରୁମ୍, କାରଣ ଏବେଠୁ ମୁଁ ସେଇ ରୁମ୍ରେ ହିଁ ରହିବି।
କିନ୍ତୁ ତମର ସେଇ ରୁମ୍ରେ ରହିବା କ'ଣ ଦରକାର? ଆମ ଘରେ ଆହୁରି ବହୁତ ରୁମ୍ ଅଛି, ତମେ ଚାହିଁଲେ ସେଠି ଯାଇକି ରହିପାରିବ। କିନ୍ତୁ ମୋ ଭାଇ ରୁମ୍ ଖାଲି କରିବାର ମାନେ?
ତାର କାରଣ ଏଇଆ ଯେ କାୟା ମ୍ୟାଡ଼ାମ, କି ଏ ଘର ଭିତରେ ତମ ଭାଇର ରୁମ୍ ହେଉଛି ସବୁଠାରୁ ବେଷ୍ଟ ରୁମ୍। ଏ ଘରର ଅଧା ପ୍ରପର୍ଟିର ମାଲିକ ହେବା ଅଧିକାରରେ ମୋର ଆଗ ସେଇ ରୁମ୍ଟା ଦରକାର।
ବିଲକୁଲ ବି ମିଳିବନି। ଆମେ ତୋତେ ଯୋଉ ଗେଷ୍ଟ ରୁମ୍ରେ ରହିବା ପାଇଁ ଦେଇଥିଲୁ, ତୋର ଯଦି ରହିବାର ଅଛି ଯାଇକି ସେଇ ରୁମ୍ରେ ରହ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।